ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମା ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ। ତ ତା ସହିତ ଏହା ମଧ୍ୟ କହିଥିଲି ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ଯଦି ମୋତେ ଗୁଳି ବି ମାରିବେ, ଯଦି ମୋର ମୃତ୍ୟୁବରଣ ହୁଏ, ମୁଁ ଭାବୁଛି ବୋଧେ ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୋତେ ମୋକ୍ଷ ମିଳିଯିବ ଯଦି ମୋର ମୃତ୍ୟୁ ହୋଇଯାଏ। ଯେତେବେଳେ ତଥ୍ୟ ସଂଗ୍ରହ କରିଥିଲେ ଡକ୍ଟର ପ୍ରଭାତ ବିଶ୍ୱାଳ, ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା ଯେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ଏବଂ 5 ଥର ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଗଠନ କରାଯାଇଛି ନ୍ୟୁ ଦିଲ୍ଲୀରେ। ନିଜେ ଡକ୍ଟର ପ୍ରଭାତ ବିଶ୍ୱାଳ ମଧ୍ୟ ଜାଣିନଥିଲେ କି ସେ ଟ୍ରଷ୍ଟରେ ପ୍ରେସିଡେଣ୍ଟ ହିସାବରେ ଭି.କେ. ପାଣ୍ଡିଆନ ଅଛନ୍ତି ବୋଲି। କିନ୍ତୁ ଏତିକି ଜାଣିଥିଲେ, ଖବରଟି ତାଙ୍କର ବନ୍ଧୁ ଦିଲ୍ଲୀର ଜଣେ ଆଡ଼ଭୋକେଟ୍, ସେ ଅଙ୍କଲ ହେବେ, ସେ ଯେଉଁ ପ୍ରସ୍ତାବ, ସେ ଯେଉଁ କଥାଟି ବାପାଙ୍କୁ ଜଣେଇଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କ ସିଗ୍ନେଚରରେ ଦିଲ୍ଲୀରେ ଗୋଟେ ଆକାଉଣ୍ଟ ଖୋଲାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା କି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ କରିକି ଗୋଟେ ଟ୍ରଷ୍ଟ ଖୋଲାଯାଇଛି। ତ ନିଶ୍ଚିନ୍ତ ଭାବରେ ମନରେ ସନ୍ଦେହ ଆସିଥିଲା ବାପାଙ୍କର। ଯେଉଁ କଥା ଆପଣ ଦେଖିବେ, ଅନେକ ଲୋକ ବିଜୁ ଜନତା ଦଳର ଆରୋପ ଲଗାଉଛନ୍ତି, ଅଭିଯୋଗ ଲଗାଉଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସେମାନଙ୍କୁ ମଧ୍ୟ ପ୍ରଶ୍ନ କରିବା ପାଇଁ ଚାହେଁ ଏବଂ ମୋର ଉତ୍ତର ମଧ୍ୟ ରଖିବା ପାଇଁ ଚାହେଁ। ଯେଉଁ କଥା ଗତକାଲି ମଧ୍ୟ ଡକ୍ଟର ପ୍ରଭାତ ବିଶ୍ୱାଳ କହିଛନ୍ତି ଯେ ନବୀନ ପଟ୍ଟନାୟକ ବାଁ ହାତରେ କିଛି ନ ଦେଖିକି ଦସ୍ତଖତ କରିଦିଅନ୍ତି, ଏହାର ଅର୍ଥ ହେଉଛି ସେତିକି ବିଶ୍ୱାସ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ଉପରେ ନବୀନ ପଟ୍ଟନାୟକଙ୍କର ରହିଥିଲା। ବିଶ୍ୱାସର ସହିତ ସେ ଦସ୍ତଖତ କରନ୍ତି ଏବଂ ସେତିକି ବିଶ୍ୱାସ ମଧ୍ୟ ଲେଟ୍ ପ୍ୟାରୀମୋହନ ମହାପାତ୍ରଙ୍କ ପରେ ପରେ ଭି.କେ. ପାଣ୍ଡିଆନଙ୍କ ଉପରେ ମଧ୍ୟ ରହିଥିଲା। କିନ୍ତୁ ମନରେ ଭୟ ସୃଷ୍ଟି ହେଇଥିଲା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ଯେ ଯେଉଁଭଳି ଭାବରେ ଦସ୍ତଖତ କରାଯାଇଛି, ବିଶ୍ୱାସରେ ବିଷ ଦିଆଯାଏନି ତ? କାରଣ ଆପଣମାନେ ନିଜେ ମୋର ଆପଣମାନେ ମିଡ଼ିଆର ବନ୍ଧୁମାନେ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି, ଆପଣମାନେ ନିଜେ ଅନୁଭବ କରନ୍ତୁ, ଗୋଟେ କଥା ଯଦି ଗୋଟେ ସତ କଥାକୁ 19 ଦିନ ଲାଗେ କି ଗୋଟେ ସତ କଥାକୁ ଲୋକଲୋଚନକୁ ଆଣିବା ପାଇଁ? ଯେତେବେଳେ ଡକ୍ଟର ପ୍ରଭାତ ବିଶ୍ୱାଳ ଏ କଥାଟି ନବୀନ ନିବାସରେ କହିଥିଲେ ଯେ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଆପଣ ରାଜ୍ୟସଭା ପଠାନ୍ତୁ ନାହିଁ, ତାଙ୍କର ଦଳ ପ୍ରତି କିଛି ଅବଦାନ ନାହିଁ, ଗୋଟେ ସମ୍ବେଦନଶୀଳ ଆସନ କଟକ, କଟକରୁ ତାଙ୍କୁ ଲୋକସଭା ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ, 77,000 ଭୋଟ ମାର୍ଜିନରେ ସିଏ ପରାସ୍ତ ହୋଇଥିଲେ। ତାପରେ ପରେ ତାଙ୍କୁ ରିୱାର୍ଡ଼ ମିଳିଥିଲା ପଲିଟିକାଲ ସେକ୍ରେଟାରୀ ଟୁ ନବୀନ ପଟ୍ଟନାୟକ। ତାପରେ ପୁନର୍ବାର ତାଙ୍କୁ ଆଉଥରେ ରିୱାର୍ଡ଼ ମିଳିଲା ରାଜ୍ୟସଭା ପ୍ରାର୍ଥୀ ଭାବରେ। ସେଥିରେ କିଛି ଆପତ୍ତି ନାହିଁ, ଆମର ବ୍ୟକ୍ତିଗତ ଶତ୍ରୁତା ସଂତୃପ୍ତ ମିଶ୍ରଙ୍କ ସାଙ୍ଗରେ କିଛି ନାହିଁ। କିନ୍ତୁ ଯେତେବେଳେ ଖବରଟି ମିଳିଥିଲା କି ଆଉଟସାଇଡ୍ ଷ୍ଟେଟ୍, ଓଡ଼ିଶା ବାହାରେ ଏଇଭଳି ଗୋଟିଏ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି, ତାହା ନିଶ୍ଚିନ୍ତ ଭାବରେ ସନ୍ଦେହ ଘେରରେ ସମସ୍ତଙ୍କୁ, କେବଳ ଡକ୍ଟର ପ୍ରଭାତ ବିଶ୍ୱାଳ ନୁହଁ, ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ମନରେ ଏ ପ୍ରଶ୍ନ ଯେ କ'ଣ ପାଇଁ ଓଡ଼ିଶା ବାହାରେ ଏଇଭଳି ଗୋଟେ ଟ୍ରଷ୍ଟ ଏବଂ ଆକାଉଣ୍ଟ ଖୋଲାଯାଇଛି। ଆପଣମାନେ ନିଜେ ଗଣମାଧ୍ୟମରେ ଅଛନ୍ତି, ଯଦି ପୂର୍ବ କଥାକୁ ଆମେ ମନେ ପକାଇବା, ଯେତେବେଳେ ଆନନ୍ଦ ଭବନକୁ ଲୋକଲୋଚନକୁ ଅଣାଗଲା, ମ୍ୟୁଜିୟମ୍ ଡିକ୍ଲେୟାର କରାଗଲା, ସେତେବେଳେ ତ ବିଜୁ ଜନତା ଦଳ ପକ୍ଷରୁ ଭଲ ଭାବରେ ସାର୍ବଜନୀନ କରାଯାଇଥିଲା, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ତ ସେଇଭଳି ଭାବରେ ଯଦି ଗୋଟିଏ ଭଲ ଉଦ୍ଦେଶ୍ୟ ରଖି, ଯଦି ସେବାର ମନୋବୃତ୍ତି ରଖି ଯଦି ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନଟି ଗଠନ କରାଯାଇଥିଲା, ତାହେଲେ ତାର ସ୍ପଷ୍ଟୀକରଣ ଯେଉଁଦିନ ଡକ୍ଟର ପ୍ରଭାତ ବିଶ୍ୱାଳ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ପାଖରେ ଏ କଥାଟିକୁ ଉପସ୍ଥାପନ କରିଥିଲେ, ସେଇଦିନ କ'ଣ ପାଇଁ ନବୀନ ପଟ୍ଟନାୟକ ଏଇ କଥାକୁ ଆକ୍ସେପ୍ଟ କରିନଥିଲେ, ଆଡ଼ମିଟ୍ କ'ଣ ପାଇଁ କରିନଥିଲେ? କ'ଣ ପାଇଁ ବାପାଙ୍କୁ ସେଇଦିନ ବହିଷ୍କାର କଲେ? ଯଦି ସେଇ କଥାକୁ ସେଇଦିନ ଆକ୍ସେପ୍ଟ କରିଥାନ୍ତେ, ଆଡ଼ମିଟ୍ କରିଥାନ୍ତେ, ତାହେଲେ ନିଶ୍ଚିନ୍ତ ଭାବରେ ଡକ୍ଟର ପ୍ରଭାତ ବିଶ୍ୱାଳ ନିଜେ କହିଥିଲେ, ଯେଉଁ ବିଧାୟକମାନେ ଆସିଥିଲେ ଅନୁରୋଧ କରିବା ପାଇଁ, ତାଙ୍କୁ ନିଜେ ବାପା କହିଥିଲେ, କହିଲେ କି ଯଦି ଏହାର ସ୍ପଷ୍ଟୀକରଣ ଡକ୍ଟର ସଂତୃପ୍ତ ମିଶ୍ର ଦେଇଦିଅନ୍ତି କି ସିଏ ଗୋଟିଏ ଟ୍ରଷ୍ଟ ଗଠନ କରିନାହାନ୍ତି ଓଡ଼ିଶା ବାହାରେ, ତାହେଲେ ନିଶ୍ଚିନ୍ତ ଭାବରେ ପୁଅ ବିଜୁ ଜନତା ଦଳକୁ ହିଁ ଭୋଟ ଦେବ। କିନ୍ତୁ ଯେଉଁଭଳି ଭାବରେ ଅତ୍ୟାଚାର, ଅପମାନିତ କରାଯାଇଛି, ଜଣେ ପୁଅ ହିସାବରେ ମୁଁ କେବେ ବି ପୁନର୍ବାର ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯେତେବେଳେ ମୋତେ ଡକାଯାଇଥିଲା ନବୀନ ନିବାସ, ବାପାଙ୍କୁ ବହିଷ୍କାର କଲାର 5 ଦିନ ପରେ ମୋତେ ନବୀନ ନିବାସ ଡକାଗଲା। ମୁଁ ଭାବିଥିଲି ଯେ ମୋତେ ଏକା ଡକାଯାଇଛି, ବୋଧେ ବାପାଙ୍କ ବିଷୟରେ କଥା ହେବା ପାଇଁ ଡକାଯାଇଛି। କିନ୍ତୁ ଯେତେବେଳେ ପହଞ୍ଚିଥିଲି, ମୋ ସହିତ ଆଉ 7 ଜଣ ବିଧାୟକ ବନ୍ଧୁମାନେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଯେତେବେଳେ ନିର୍ମାଲ୍ୟ ଛୁଇଁବା କଥାଟି ଆସିଥିଲା, ସେତେବେଳେ ମୁଁ ନିଜେ ମୋର ଚେୟାରରୁ ଉଠି ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ହାତ ଯୋଡ଼ିକି କହିଥିଲି, ମୁଁ କହିଲି, "Sir, I am extremely sorry." ମୁଁ କହିଥିଲି କି ମୁଁ ଏହା କହିଥିଲି କି ମୋର ମା ମୋତେ ପିଲାବେଳୁ ଶିଖେଇଛନ୍ତି କି ଯଦି ସତ କହିବାର ଅଛି, କେବେ ବି ଠାକୁରଙ୍କର ରାଣ କିମ୍ବା ନିୟମ ପକାଯାଏ ନାହିଁ। ଏଇ କଥାଟି ମୁଁ ସ୍ପଷ୍ଟ ଭାବରେ କହିଥିଲି ନବୀନ ପଟ୍ଟନାୟକଙ୍କୁ। ତ ତା ସହିତ ଏହା ମଧ୍ୟ କହିଥିଲି ଯେ ଆପଣ ଯେଉଁଭଳି ଭାବରେ ବାପାଙ୍କୁ ବହିଷ୍କାର କରିଛନ୍ତି, ଆଉ ଆପଣ ମୋତେ ଆଜି କହୁଛନ୍ତି କି ସଂତୃପ୍ତ ମିଶ୍ରଙ୍କୁ ଭୋଟ ଦେବା ପାଇଁ କି ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବା ପାଇଁ, ମୁଁ ଏ ଡିସିସନ୍ ନେଇପାରିବି ନାହିଁ। ଯେଉଁଭଳି ଭାବରେ ଆପଣ ବାପାଙ୍କୁ ବହିଷ୍କାର କରିଛନ୍ତି ବିନା କାରଣରେ, ଦୟାକରି ଆପଣ ଏ ବିଷୟରେ ବାପାଙ୍କ ସହିତ ଆଲୋଚନା କରନ୍ତୁ। ମୁଁ କେବେ ବି ବିଜୁ ଜନତା ଦଳକୁ ଭୋଟ ଦେଇପାରିବି ନାହିଁ। ମୁଁ ଏ କଥା ନବୀନ ପଟ୍ଟନାୟକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ ରଖିକି ନବୀନ ନିବାସରୁ ବାହାରିଥିଲି। ତ ମୋର ବିଶ୍ୱାସ ଥିଲା କି ମୋତେ ଯେଉଁଦିନ ବାପାଙ୍କୁ ବହିଷ୍କାର କରାଗଲା, ମୋତେ ବି ବହିଷ୍କାର କରିବା କଥା ଥିଲା, କିନ୍ତୁ ସସ୍ପେଣ୍ଡ କରିଛନ୍ତି। ଏ ସସ୍ପେଣ୍ଡ କିଛି ବଡ଼ କଥା ନୁହେଁ ବୋଲି ଯାହା ମୁଁ ଭାବୁଛି।
ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ? କାରଣ ଯଦି ଦଳ ବହିଷ୍କାର କରେ ବା ଆଉ କିଛି ନିଷ୍ପତ୍ତି ନିଏ, ତାହେଲେ ଆପଣ କ'ଣ କରିବେ?
କହିଲି ଆପଣଙ୍କୁ, ଯଦି ବହିଷ୍କାର କରିଥାନ୍ତେ ବେଶୀ ଖୁସି ହେଇଥାନ୍ତି।
ଦଳ ଏବେ ବାଚସ୍ପତିଙ୍କ ପାଖକୁ ଯିବ, ଆପଣଙ୍କର ବହିଷ୍କାର ଇଏକୁ ନେଇକି ସେ ଇଏ ପାଖକୁ ଯିବେ, ପର ପ୍ରକ୍ରିୟା ଆରମ୍ଭ କରିବେ।
ମୁଁ ଗଣମାଧ୍ୟମରେ ଯେଉଁଦିନ ଭୋଟ ଦେଇଥିଲି ସେଦିନ ମଧ୍ୟ କହିଥିଲି, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଯେଉଁ ଧର୍ମର ଲଢ଼େଇରେ ଆମେମାନେ ଅଛୁ, ଯଦି ମୋର ପୂଜ୍ୟ ପିତାଙ୍କ ପାଇଁ ଦଳ ସସ୍ପେଣ୍ଡ କରୁଛନ୍ତି, ବହିଷ୍କାର କରୁଛନ୍ତି, ଯଦି ମୋତେ ଗୁଳି ବି ମାରିବେ, ଯଦି ମୋର ମୃତ୍ୟୁବରଣ ହୁଏ, ମୁଁ ଭାବୁଛି ବୋଧେ ମୁଁ ମୋକ୍ଷ ପ୍ରାପ୍ତି ପାଇଯିବି, ମୋତେ ମୋକ୍ଷ ମିଳିଯିବ ଯଦି ମୋର ମୃତ୍ୟୁ ହୋଇଯାଏ। କାରଣ ମୁଁ ଗୋଟିଏ ଅନ୍ୟାୟକୁ ସହ୍ୟ କରିପାରିବି ନାହିଁ। ଯେଉଁଭଳି ଭାବରେ ଅତ୍ୟାଚାର କରାଯାଇଛି ତାହା ମୁଁ ବରଦାସ୍ତ କରିପାରୁନାହିଁ। ଏବଂ ଆଜି ନୁହଁ, 3 ଦଶନ୍ଧି ଧରି ଡକ୍ଟର ପ୍ରଭାତ ବିଶ୍ୱାଳଙ୍କର ପ୍ରମୁଖ ଅବଦାନ ରହିଛି ବିଜୁ ଜନତା ଦଳ ପ୍ରତି।